ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଛି ଯେ ଭାଇ, ଆମର ଯେଉଁ ନୋ ପଲ୍ୟୁସନର ଏମିତି ଗ୍ରୀନ୍ ଷ୍ଟିକର ରହିଛି, ଏ ଷ୍ଟିକର ଆମେ କେଉଁଠୁ ପାଇବୁ, କେମିତି ପାଇବୁ, କେବେ ପାଇବୁ? ଏ ନେଇକି ଆପଣମାନେ ଅନେକ ସାରା ପ୍ରଶ୍ନ ପଚାରିଛନ୍ତି, ଯାହାର ଉତ୍ତର ଆଜିର ଏ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଦେବି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଆପଣଙ୍କର ଯେଉଁ ଏଇ ନୋ ପଲ୍ୟୁସନର ଗ୍ରୀନ୍ ଷ୍ଟିକର ରହିଛି, ଏ ଷ୍ଟିକର ଆପଣମାନଙ୍କୁ କେଉଁଠାରୁ ମିଳିବ, ତା ଉପରେ ଆମେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ସମସ୍ତେ ମନେ ରଖିବେ ଦର୍ଶକ ବନ୍ଧୁ, ଯେ ନୂଆ ବର୍ଷ ଠାରୁ ଆପଣଙ୍କର ଏ ନିୟମ ଲାଗୁ ହେବ, ଅର୍ଥାତ୍ ଫେବୃଆରୀ 1, 2026ରୁ ଏ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। କିନ୍ତୁ ତା ପୂର୍ବରୁ, ମାନେ ଯେମିତି ଆପଣଙ୍କର ନୂଆ ବର୍ଷ ଆସିଯିବ ଜାନୁଆରୀ 1, 2026, ତାପରେ ରାଜ୍ୟ ସରକାର ଆପଣଙ୍କର ଏହି ଗ୍ରୀନ୍ ଷ୍ଟିକରର ବ୍ୟବସ୍ଥା କରିବେ, ଯାହାକୁ ନେଇକି ଯେତେବେଳେ ଅପଡେଟ୍ ଆସିବ, ସେ ସମୟରେ ମଧ୍ୟ ଆମେ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇଦେବୁ। ତ ଆପଣମାନେ ଯଦି ଏବେକା ଡେଟ୍ରେ ପଲ୍ୟୁସନ ସାର୍ଟିଫିକେଟ୍ କରୁଛନ୍ତି ଆଉ ଆପଣମାନଙ୍କୁ ସେଇଠି ଗ୍ରୀନ୍ ଷ୍ଟିକର ଦିଆଯାଉ ନାହିଁ, ତାହେଲେ ଆପଣମାନେ ଚିନ୍ତାରେ ପଡ଼ିବେ ନାହିଁ ବା ଆପଣଙ୍କୁ ଗ୍ରୀନ୍ ଷ୍ଟିକର ମଧ୍ୟ ବର୍ତ୍ତମାନ ମିଳିବ ନାହିଁ, କାହିଁକି ନା ରାଜ୍ୟ ସରକାରଙ୍କ ତରଫରୁ ଏ ନେଇକି କୌଣସି ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ନୂଆ ବର୍ଷରୁ ଏ ନେଇକି ପ୍ରସ୍ତୁତି କରାଯିବ ଏବଂ ଯେଉଁମାନଙ୍କ ପାଖରେ ପଲ୍ୟୁସନ ସାର୍ଟିଫିକେଟ୍ ଥିବ, ସେମାନଙ୍କୁ ଏହି ଗ୍ରୀନ୍ ନୋ ପଲ୍ୟୁସନ ଷ୍ଟିକର ଦିଆଯିବ। ତ ନିଶ୍ଚିତ ଭାବରେ ସେ ସମୟରେ ମଧ୍ୟ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ଏଇଟା ଆପଣମାନେ ମନେ ରଖିବେ। ତ କେଉଁଠାରୁ ଆପଣମାନେ ଏହି ଗ୍ରୀନ୍ ଷ୍ଟିକର ପାଇବେ? ତ ଯେଉଁମାନଙ୍କ ପାଖରେ ନୂଆ ଗାଡ଼ି ରହିଛି ବା ଯେଉଁମାନେ ନୂଆ ଗାଡ଼ି ଆଣିବେ, ସେମାନେ ଦେଖନ୍ତୁ, ଆପଣଙ୍କର ଡିଲର ଯେଉଁ ଥିବେ, ସୋରୁମ୍, ଯେଉଁ ସୋରୁମରୁ ଆପଣମାନେ ନୂଆ ଗାଡ଼ି ଆଣିବେ, ସେଇ ସୋରୁମ୍ ବାଲା ହିଁ ଆପଣଙ୍କୁ ସେଇ ନୋ ପଲ୍ୟୁସନ ଗ୍ରୀନ୍ ଷ୍ଟିକର ମାରିକି ଦେବେ। କାହିଁକି ନା ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଛି ଯେ ନୂଆ ଗାଡ଼ି ଯେଉଁମାନେ କିଣିବେ, ସେମାନଙ୍କୁ ଯେଉଁଦିନ ତାଙ୍କର ରେଜିଷ୍ଟ୍ରେସନ ହେଇଥିବ, ସେହି ଦିନ ଠାରୁ ନେଇକି ଗୋଟେ ବର୍ଷ ପର୍ଯ୍ୟନ୍ତ ସେମାନଙ୍କର କୌଣସି ପଲ୍ୟୁସନ ସାର୍ଟିଫିକେଟର ଆବଶ୍ୟକତା ନଥାଏ ବା ସେମାନଙ୍କୁ ପଲ୍ୟୁସନ ସାର୍ଟିଫିକେଟ ତିଆରି କରିବାକୁ ପଡ଼ିନଥାଏ। ତ ସେଥିପାଇଁ ସୋରୁମ୍ ଆପଣଙ୍କର ନୂଆ ଗାଡ଼ି ଆଣିଲା ବେଳେ ଆପଣଙ୍କର ଗ୍ରୀନ୍ ଷ୍ଟିକର ଆପଣଙ୍କୁ ଦେଇଦେବ। କିନ୍ତୁ ଯେଉଁ ପୁରୁଣା ଗାଡ଼ି ମାନେ ରହିବେ, ସେମାନଙ୍କୁ କେଉଁଠାରୁ ଏଇ ଷ୍ଟିକରଟା ମିଳିବ ନା, ଯଦି ଆପଣଙ୍କ ପାଖରେ ପଲ୍ୟୁସନ ସାର୍ଟିଫିକେଟ ନଥିବ, ତାହେଲେ ପ୍ରଥମେ ଆପଣମାନେ ପଲ୍ୟୁସନ ସାର୍ଟିଫିକେଟ ଯୋଉଠି ଆପଣଙ୍କର ମିଳୁଛି ବା ପଲ୍ୟୁସନ ଟେଷ୍ଟ ଯୋଉଠି ଆପଣଙ୍କର ହେଉଛି, ସେଠାକୁ ଯିବେ, ଆପଣଙ୍କର ପଲ୍ୟୁସନ ଟେଷ୍ଟ କରିବେ। ତାପରେ ଯେତେବେଳେ ଆପଣଙ୍କର ସାର୍ଟିଫିକେଟ ମିଳିଯିବ, ସାର୍ଟିଫିକେଟ ମିଳିଗଲା ପରେ ସେଇଠି ଆପଣଙ୍କୁ ଗ୍ରୀନ୍ ଷ୍ଟିକର ଦିଆଯିବ। କିନ୍ତୁ ଯେମିତି ଆପଣଙ୍କୁ ମୁଁ କହିଲି ଯେ ନୂଆ ବର୍ଷ ପରଠାରୁ ହିଁ ଆପଣଙ୍କୁ ଏ ବ୍ୟବସ୍ଥା ମିଳିବ ବା ଆପଣଙ୍କୁ ଏ ସୁବିଧା ଦିଆଯିବ। ଏ ନେଇକି ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ ନୋଟିଫିକେସନ ଆଣି ନାହାନ୍ତି। ଯେତେବେଳେ ଆସିବ, ସେ ସମୟରେ ଆମେ ଭିଡ଼ିଓ ମଧ୍ୟ ଆପଣଙ୍କୁ ବନେଇକି ଦେଇଦେବୁ। ବାସ୍, ଏବେ ଆପଣଙ୍କର ସରକାରଙ୍କ ତରଫରୁ ଏଇଟା କୁହାଯାଇଛି, ବଟ୍ ଏ ନେଇକି ସମ୍ପୂର୍ଣ୍ଣ ଗାଇଡଲାଇନ୍ସ ଆସିନି, ଏଇଟା ଆପଣମାନେ ମନେ ରଖିବେ। ତ ନୂଆ ଗାଡ଼ିକୁ ଅଟୋମେଟିକାଲି ସୋରୁମରୁ ଷ୍ଟିକର ମିଳିଯିବ। ପୁରୁଣା ଗାଡ଼ିକୁ ଆପଣଙ୍କର ଯେଉଁମାନେ ନୋ ପଲ୍ୟୁସନ ସାର୍ଟିଫିକେଟ ତିଆରି କରିନାହାନ୍ତି, ସେମାନେ ଯେତେବେଳେ ନୋ ପଲ୍ୟୁସନ ସାର୍ଟିଫିକେଟ ତିଆରି କରିବେ, ତାଙ୍କୁ ସେଇଠୁ ହିଁ ଷ୍ଟିକର ମିଳିଯିବ। ଆଉ ଯେଉଁମାନଙ୍କ ପାଖରେ ଅଲରେଡି ପଲ୍ୟୁସନ ସାର୍ଟିଫିକେଟ ଅଛି, ତ ସେମାନେ ମଧ୍ୟ ଯାଇକି ଆପଣଙ୍କର ପଲ୍ୟୁସନ ଟେଷ୍ଟ ଯୋଉଠି ହେଉଥିବ, ସେଇଠୁ ମଧ୍ୟ ଆପଣମାନେ ଷ୍ଟିକର ଆଣିପାରିବେ, କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ଏଭଳି କିଛି ବ୍ୟବସ୍ଥା ଆପଣମାନଙ୍କ ପାଇଁ କରାଯିବ, ଯାହାଦ୍ୱାରା ଆପଣମାନେ ସେଇଠୁ ଷ୍ଟିକରଟା ମଧ୍ୟ ପାଇପାରିବେ। ଯେତେବେଳେ ବ୍ୟବସ୍ଥା କରାଯିବ, ସେ ନେଇକି ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେଇଦେବୁ। ତାପରେ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଥିଲା ଯେ ଏଇ ପଲ୍ୟୁସନ ଷ୍ଟିକରକୁ ଆମେ କେମିତି ପାଇବୁ? ତ ଦେଖନ୍ତୁ, ମନେ ରଖିବେ ଯେ କେବଳ ଆପଣମାନେ ଏଇ ଗ୍ରୀନ୍ ଷ୍ଟିକର ଲଗାଇଦେବେ ତା ନୁହଁ, ଆପଣଙ୍କ ପାଖରେ ପଲ୍ୟୁସନ ସାର୍ଟିଫିକେଟ ରହିଥିବା ଦରକାର। ଆଉ ପଲ୍ୟୁସନ ସାର୍ଟିଫିକେଟ ନଥିଲେ ଆପଣଙ୍କୁ ଏ ଷ୍ଟିକର ମଧ୍ୟ ମିଳିବ ନାହିଁ। ପ୍ରଥମେ ତ ପଲ୍ୟୁସନ ସାର୍ଟିଫିକେଟ ତିଆରି କରିବା ପାଇଁ ପଡ଼ିବ, ତାପରେ ଯାଇକି ଆପଣଙ୍କୁ ଏଇ ଗ୍ରୀନ୍ ଷ୍ଟିକର ମିଳିବ। ମନେ ରଖିବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ପଲ୍ୟୁସନ ସାର୍ଟିଫିକେଟ ନାହିଁ, ତାହେଲେ ଆପଣମାନେ କୌଣସି ପଲ୍ୟୁସନ ଟେଷ୍ଟ କେନ୍ଦ୍ର ପାଖକୁ ଯିବେ, ସେଇଠି ଆପଣଙ୍କ ଗାଡ଼ିରୁ ଧୂଆଁକୁ ଆପଣମାନେ ଟେଷ୍ଟ କରାଇବେ, ତାପରେ ଆପଣମାନେ ସାର୍ଟିଫିକେଟ ପାଇବେ। ତା ସହିତ ଆପଣଙ୍କୁ ଏ ଗ୍ରୀନ୍ ଷ୍ଟିକର ମିଳିବ ନୂଆ ବର୍ଷ ଠାରୁ। ଏବଂ ନୂଆ ଗାଡ଼ି ବିଷୟରେ ଅଲରେଡି ମୁଁ ଆପଣମାନଙ୍କୁ କହିଦେଲି। ତାପରେ କେବେ ଠାରୁ ଆପଣଙ୍କୁ ଏ ଷ୍ଟିକର ମିଳିବ? ଯେମିତିକି ଆପଣମାନଙ୍କୁ କହିଦେଲି, ନୂଆ ବର୍ଷ ପରେ ଏ ନେଇକି ସରକାର ଡିକ୍ଲାରେସନ କରିବେ ଯେ କେବେ କେଉଁ ଜାଗାରେ ଆପଣଙ୍କୁ ଏ ଷ୍ଟିକର ମିଳିବ। ତା ସହିତ ମନେ ରଖିବେ, ନୂଆ ଗାଡ଼ିକୁ ଆପଣଙ୍କର ଡେଲିଭରି ସମୟରେ ସୋରୁମ ବାଲା ଷ୍ଟିକର ଲଗାଇକି ଦେବେ। ପୁରୁଣା ଗାଡ଼ି ଯେଉଁମାନଙ୍କର ଥିବ, ଯଦି ସେମାନେ ପଲ୍ୟୁସନ ସାର୍ଟିଫିକେଟ କରି ନଥିବେ, ତାହେଲେ ସେମାନଙ୍କୁ ପିୟୁସି ଟେଷ୍ଟ କେନ୍ଦ୍ରରୁ ମିଳିଯିବ। ଯେଉଁମାନଙ୍କ ପାଖରେ ପଲ୍ୟୁସନ ସାର୍ଟିଫିକେଟ ଅଲରେଡି ଥିବ, ସେମାନଙ୍କ ପାଇଁ ସରକାର କିଛି ପଦକ୍ଷେପ ଗ୍ରହଣ କରିବେ। ତା ସହିତ କିଛି ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ମୁଁ କହୁଛି, ଯାହାକୁ ଆପଣମାନେ ମନେ ରଖିବେ ଦେଖନ୍ତୁ ଯେ ଆପଣଙ୍କର ଫେବୃଆରୀ 1, 2026ରୁ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ତା ସହିତ ଯେଉଁ ନୂଆ ଗାଡ଼ି କିଣିବା ଦିନଠାରୁ ଏକ ବର୍ଷ ପର୍ଯ୍ୟନ୍ତ ପ୍ରଦୂଷଣ ପ୍ରମାଣପତ୍ର ଦରକାର ହୁଏ ନାହିଁ। ଅଲରେଡ଼ି ଏ ବିଷୟରେ ମୁଁ ଆପଣମାନଙ୍କୁ କହିସାରିଛି। ଆଉ ବିନା ପଲ୍ୟୁସନ ସାର୍ଟିଫିକେଟରେ ଆପଣମାନେ ଗାଡ଼ି ଚଳେଇଲେ 10,000 ଟଙ୍କାର ଫାଇନ୍ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ମନେ ରଖିବେ, ଯେତେ ବି ଆପଣଙ୍କର BS4 ଗାଡ଼ି କିମ୍ବା ତାଠାରୁ ଉର୍ଦ୍ଧ୍ୱ ଇଞ୍ଜିନ୍ ବିଶିଷ୍ଟ ଗାଡ଼ି, BS4 ହେଇଗଲା, BS5 ହେଇଗଲା କିମ୍ବା BS6 ଗାଡ଼ି ହେଇଗଲା, ଏସବୁ ପାଇଁ ଯେଉଁ ଆପଣମାନେ ପଲ୍ୟୁସନ କରିବେ ନା, ତାର ଆପଣଙ୍କର ଯେଉଁ ଏକ୍ସପାୟରି ଡେଟ୍ ରହିବ, ଗୋଟେ ବର୍ଷ ପାଇଁ ରହିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଟିକେ ମୁଁ ବୁଝେଇ ଦଉଛି। କ'ଣ କହିଲି ନା ମୁଁ ଆପଣମାନଙ୍କୁ, ଯେଉଁ ଗାଡ଼ି ଗୁଡ଼ିକ ଆପଣଙ୍କର BS4 କିମ୍ବା BS5 କିମ୍ବା BS6 engine ବିଶିଷ୍ଟ ହେଇଥିବେ, ସେମାନେ ଯେଉଁ ପଲ୍ୟୁସନ ସାର୍ଟିଫିକେଟ କରିବେ, ସେଇଟା ଆପଣଙ୍କର ୱାନ୍ ଇୟର ପାଇଁ ଭାଲିଡ ରହିବ। ବଟ୍ ଆପଣଙ୍କର ଏଇ BS4ରୁ ଯେତେ ତଳ ଇଞ୍ଜିନ୍ ଗାଡ଼ି, ମାନେ BS3 ବା BS2 ବଗେରା ଯାହା ବି ଆପଣଙ୍କର ହେଇଗଲା, ଏସବୁ ଆପଣଙ୍କର 6 ମାସ ପାଇଁ ଏକ୍ସପାୟରି ଡେଟ୍ ରହିବ ବା 6 ମାସ ପାଇଁ ପଲ୍ୟୁସନ ସାର୍ଟିଫିକେଟ ଆପଣଙ୍କର ଭାଲିଡ ରହିବ। ତ ନିଶ୍ଚିତ ଭାବରେ ଯେଉଁମାନେ ନୂଆ ଗାଡ଼ି କିଣିବେ, ସେମାନଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାରର ପଲ୍ୟୁସନ ସାର୍ଟିଫିକେଟ ତିଆରି କରିବାକୁ ପଡ଼ିବ ନାହିଁ। ତେବେ ଆଶା କରୁଛି ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା ଏହି ନୋ ପଲ୍ୟୁସନ ଗ୍ରୀନ୍ ଷ୍ଟିକରକୁ ନେଇକି, ସେସବୁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେଇଦେଲି। ତ ଆପଣମାନେ ବାସ୍ ଏତିକି ମନେ ରଖନ୍ତୁ ଯେ ନୂଆ ବର୍ଷରୁ ଆପଣମାନଙ୍କର ଏହି ଷ୍ଟିକରକୁ ନେଇକି ସରକାର ନୂଆ ନିୟମ ଆଣିବେ। କେମିତି ଆପଣମାନଙ୍କୁ ମିଳିବ, ତାର ବ୍ୟବସ୍ଥା ମଧ୍ୟ ସରକାର କରିବେ। ସେ ସମୟରେ ମଧ୍ୟ ଆମେ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇଦେବୁ, ଯେତେବେଳେ ସରକାର ଏ ନେଇକି ଡିଟେଲ୍ଡ ଗାଇଡଲାଇନ୍ ଆପଣଙ୍କ ପାଇଁ ଆଣିବେ। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ପ୍ରଶ୍ନର ଉତ୍ତର ଏ ଗୋଟେ ଭିଡ଼ିଓରୁ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।